ବାଣ ବିସ୍ଫୋରଣର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଆହତଙ୍କୁ ଭେଟି ଫେରିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି ପ୍ରୀତିକାନ୍ତ। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଏହା ସହିତ ମଧ୍ୟ ଆହତଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା, ଯେଉଁମାନେ ଆହତ ହୋଇଛନ୍ତି ମୃତକଙ୍କ ନିକଟତମ ଆତ୍ମୀୟ ମଧ୍ୟ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପ୍ରୀତିକାନ୍ତ।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଗତକାଲି ଯୋଉ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ପୁରୀରେ, ବାଣ ଦୁର୍ଘଟଣାରେ ଯୋଉମାନେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ଏ ଘଟଣାରେ ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆପଣ ଜାଣିଛନ୍ତି ଯୋଉମାନଙ୍କର ଏ ଘଟଣାରେ ଜୀବନ ଯାଇଛି, ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ସକାଳେ ଯୋଉ ପୁରୀ ବାଣ ଦୁର୍ଘଟଣାରେ ଯୋଉମାନେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଯାଇକି ମଧ୍ୟ ତାଙ୍କର କିଭଳି ଚିକିତ୍ସା ଚାଲିଛି ସେ ସମ୍ପର୍କରେ ଭେଟିବା ସହିତ, ସେମାନଙ୍କୁ ଭେଟିବା ସହିତ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣ ଜାଣିଛନ୍ତି ଗତକାଲି ସନ୍ଧ୍ୟା ସମୟରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ତେଣୁ ଆଜି ଯୋଉ ଭୁବନେଶ୍ୱରରେ ଯୋଉ ଆହତ ମାନେ ଚିକିତ୍ସିତ ହଉଛନ୍ତି ଏକ ଘରୋଇ ହସ୍ପିଟାଲରେ, ସେଠି ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି ଆଉ ତାଙ୍କୁ କିଭଳି ମାନେ ସବୁଠୁ ବେଷ୍ଟ ଚିକିତ୍ସା ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଯୋଉମାନେ ଆହତ ସେମାନଙ୍କୁ ଭେଟିବା ସହିତ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଆଉ ସେମାନଙ୍କର ଆଶୁ, ଯୋଉମାନେ ଆହତ ହେଇକି ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଉ ପୁରୀ ବାଣ ଦୁର୍ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏଇ ତଦନ୍ତ କରିବେ। ଯୋଉ ନିର୍ଦ୍ଦେଶ, ପ୍ରଶାସନିକ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏ ଘଟଣାର ତଦନ୍ତ କରିବେ। ଆଉ ତା ସହିତ ଯୋଉମାନେ ଯଦି ଆପଣ ଦେଖିବେ ଯୋଉମାନଙ୍କର ଦେହାନ୍ତ ହେଇଯାଇଛି ଅର୍ଥାତ୍ ଜୀବନ ଯାଇଛି, ସେମାନଙ୍କ ପରିବାରଙ୍କୁ ଅର୍ଥାତ୍ ତାଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଗତକାଲି ଯୋଉ ପୁରୀ ବାଣ ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଗତକାଲି ଘୋଷଣା କରିଥିଲେ। ଆଉ ଏବେ ସୁଦ୍ଧା ଯୋଉ ସୂଚନା ଆସିଛି, ବାଣ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି ଆଉ 30 ଜଣ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ
ତଦନ୍ତ ରିପୋର୍ଟ କେବେ ସୁଦ୍ଧା କଣ ଦିଆଯିବ ସେ ନେଇ କୌଣସି ନିର୍ଦ୍ଦେଶ ରହିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଅଲରେଡି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିବା ପରେ ଯୋଉ ରହିଛି ପ୍ରୋସେସ, ପ୍ରଶାସନିକ ଯୋଉ ପଦକ୍ଷେପ ଅନୁସାରେ ସେମାନଙ୍କ ଆତ୍ମୀୟଙ୍କ ମାନଙ୍କୁ ଯୋଗାଇ ଦିଆଯିବ। ଆଉ ଯୋଉମାନେ ଅଲରେଡି ଆଡମିଟେଡ ହେଇକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଯୋଉ ଖର୍ଚ୍ଚ ହଉଛି ସେଇଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ, ଏକଥା ମଧ୍ୟ ଘୋଷଣା କରିଛନ୍ତି। ଆଉ ଆଜି ତ ଆପଣ ଜାଣିଛନ୍ତି ସକାଳେ ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ଯାଇକି ଭେଟିଥିଲେ, ସେମାନଙ୍କ ପରିବାରକୁ ଭେଟିକି ସାନ୍ତ୍ୱନା ଦେଇଛନ୍ତି। ଆଉ ତାଙ୍କର ଯୋଉ ଡକ୍ଟର ମାନେ ସେମାନଙ୍କୁ ଚିକିତ୍ସା କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏଠି ଛାଡିଲେ, ଭୁବନେଶ୍ୱର ଛାଡିଲେ କଟକରେ ମଧ୍ୟ ଯଦି ଆପଣ ଦେଖିବେ ଏସସିବିରେ ମଧ୍ୟ ଅନେକ ଆହତ ସେଠି ମଧ୍ୟ ଚିକିତ୍ସିତ ହଉଛନ୍ତି। ତେଣୁ ସେ ଉପରେ ଆପଣ ଜାଣିଛନ୍ତି ତାକୁ କିଭଳି ଭାବରେ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ। ପୁରୀ ବାଣ ବିସ୍ଫୋରଣର ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଆହତଙ୍କୁ ଭେଟିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।